ନମସ୍କାର ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ନିଶ୍ଚୟ ଭଲରେ ଥିବେ। ତ ଆଜିକାର ଆକ୍ଚୁଆଲି ମୋ ଭିଡ଼ିଓ ବନେଇବାର ଆକ୍ଚୁଆଲି କାରଣଟା ହେଲା, ମୁଁ ଆଜି ମାର୍କେଟରେ ବୁଝିଲି କି ପରିବା ରେଟ୍ ସବୁ ମୁଁ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ଦେଖିଲି ବିଲାତି କେଜି, ଆମ ଲୋକାଲ୍ ମାର୍କେଟର କଥା କହୁଛି ମୁଁ, 180 ଟଙ୍କା, ଆଉ ବାଇଗଣ କେଜି 120 ଟଙ୍କା ଅଛି। ମୁଁ ସେଇଠୁ କରିବି କ'ଣ ଭାବିଲି। ଭାବିଲା ପରେ ମନକୁ ଆଇଡ଼ିଆ ଆସିଲା, ଚାଲ କିଛି ତ ପରିଶ୍ରମ ହେଉନି, ଘରେ ତ ଅଛୁ, ଚାଲନ୍ତୁ ବାଡ଼ିରେ ଗଛ ଲଗେଇବା। ବିଲାତି ଗଛ, ବାଇଗଣ ଗଛ, ଭେଣ୍ଡି ଗଛ ସବୁ ଲଗେଇବା ଆଣିକି। ତ ବାଡ଼ିକି ଗଲି, ବାଡ଼ିକି ଯାଇକି ଗୋଟେ ଜାଗା ସିଲେକ୍ଟ କଲି। ଚାଲନ୍ତୁ ଦେଖିବ, ସେ ଜାଗାଟା ଟିକେ ଦେଖିକି ଆସିବା।
ତ ଦେଖିଲି କି ଏଇ ଜାଗାଟା ଭଲ ଜାଗାଟା ଅଛି, ଏଇଟାକୁ ସଫା କରିଦେଲେ ଏଇଟା କ୍ଲିଅର୍ ହେଇଯିବ। ଏଇ ଜାଗାଟା ହିଁ ସିଲେକ୍ଟ କରିନେବା। ଏଇ ଜାଗାଟାକୁ ଚାଲନ୍ତୁ ସଫା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି।
ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ଭିତରକୁ ଯାଇକି ବି ଦେଖେଇ ଦେଉଛି। ମୋ ସାଇକେଲ ଏଟା, ମୁଁ ପାଠ ପଢ଼ୁଥିଲି କଲେଜ ଯେତେବେଳେ ଯାଉଥିଲି +3, ଏଇଠି ସେତେବେଳେ ପାଠ ପଢ଼ୁଥିଲି, ମୁଁ ଏଇ ସାଇକେଲ ନେଇକି ଯାଉଥିଲି। ଏବେ ବି ରଖିଛି ତାକୁ ପୋଛି ପୋଛାକି। ଇଏ ହେଲା ଆମ ଘର, ଦେଖିପାରୁଥିବେ ଆପଣ। ସେ ଭିତରେ ଗୋଟେ ରୁମ୍ ଅଛି। ତ ସବୁ କରିବା ଯେ ଏବେ ତ ସକାଳ ପାଖାପାଖି 8:10 ହେଇଛି। ଯାଜପୁର ରୋଡ଼ରେ ତ ଏବେ ବି କିଛି ଦୋକାନ ଖୋଲି ନଥିବ। ତ ଚାଲନ୍ତୁ ପ୍ରଥମେ ମୁଁ ପ୍ରାକ୍ଟିସ୍ ସାରିଦେବି। ମୁଁ ପ୍ରାକ୍ଟିସ୍ ସାରିଲା ପରେ ଯିବା ଯାଜପୁର ରୋଡ଼, ଆଉ ମଞ୍ଜି ଫଞ୍ଜି ନେଇକି ଆସିବା। ନେଇକି ଆସିଲା ପରେ ତାପରେ ସେ ଜାଗାଟା ସଫା କରିବା। ସଫା କରିକି ଦେଖିବା। ଆଉ ଦେଖିପାରୁଥିବେ, ଏଇଟା ହେଲା ମୋ କିବୋର୍ଡ଼। ଦେଖନ୍ତୁ ଏଇଟା ହେଇ ଦେଖନ୍ତୁ ମୋ କିବୋର୍ଡ଼ ହେଇ। ଏଇଟା ହେଇ ମୋ କିବୋର୍ଡ଼। ମୁଁ ତାକୁ ଅନ୍ କରିଦେଉଛି, ରୁହନ୍ତୁ। ମୁଁ ଏଠି ସେଟଅପ୍ କରିଦେଇଛି କିବୋର୍ଡ଼ର ପ୍ରାକ୍ଟିସ୍ କରିବା ପାଇଁ। ଏଇଠି ଖାଲି ପ୍ଲଗ୍ ଗେଞ୍ଜିଲେ ହେବ। ଓହ ସରି, ସେଠୁ ସୁଇଚ୍ ଅଫ୍ ଅଛି। ଚାଲନ୍ତୁ, ମୁଁ ପ୍ରାକ୍ଟିସ୍ କରିସାରୁଛି, ତାପରେ ଆପଣଙ୍କୁ ଦେଖାଉଛି। ଆମେ ଯାଜପୁର ରୋଡ଼ ଯିବା, ସେଠୁ ଆଣିବା ଜିନିଷ। ଦେଖିପାରୁଥିବେ, ଆମେ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ମୁଁ ପୁରା ସଫା କରିଦେଇଛି ଜାଗାଟାକୁ। ଦେଖିପାରୁଥିବେ, ସେଠି ଅଳିଆ ଗୁଡ଼ାକ ସବୁ ସେପଟ ଶୁଖିଗଲେ ନିଆଁ ଲଗେଇଦେବି। ଏପଟେ ପୁରା ଜାଗାଟାକୁ କ୍ଲିନ୍ କରିଦେଇଛି। ବର୍ଷା ଟିକେ ହେଉଛି ଆମର, ବର୍ଷା ଛାଡ଼ିଗଲେ ମଞ୍ଜି ପାଇଁ ଯିବା। ମୁଁ ଏବେ ଗାଧେଇ ସାରିଲିଣି, ଟୋଟାଲ୍ ପୁରା ରେଡ଼ି ହେଇଯାଇ। ଚାଲନ୍ତୁ ଯିବା ଆମେ ମଞ୍ଜି ପାଇଁ।
ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ, ଆଉ ମଞ୍ଜି ଦୋକାନ ବି ଦେଖିପାରୁଥିବେ ଆପଣ। ମଞ୍ଜି ଦୋକାନରୁ ଯାଇକି ମୁଁ ଜହ୍ନି, ଭେଣ୍ଡି, କାକୁଡ଼ି ଏମିତି ମଞ୍ଜି କ'ଣ ନେଇ ଆସିଲି, ଦେଖନ୍ତୁ।
ଯୋଉ ଦେଲୁ ଏଗୁଡ଼ା ସବୁ ଚକୁଟି ଆସିବା ନା ଏଇ ଇଏରେ ନଗା ହବ। ଆଉ ଗୋଟେ ଖରାଦିନ ମଞ୍ଜି ଦେଇଦେବି।
ମଞ୍ଜି କିଣି ସାରିଲା ପରେ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ବହୁତ ଜୋର ଗରମ ହେଲା ବୋଲି ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଯାଇକି ଟିକେ ପିଇଦେଲି। ପିଇଦେଲା ପରେ ଘରକୁ ଆସିକି ପହଞ୍ଚିଲି।
ପଳେଇ ଆସିଛି ଘରକୁ। ମାନେ ବର୍ଷା ତ ହେଉଛି ଯେଉଁ ବହୁତ ଜୋର, ଖରାବେଳ ମାନେ 12ଟା ପାଖାପାଖି ହେଲାଣି। ମୁଁ ପଳେଇ ଆସିଲିଣି ଏବେ ଯାଜପୁର ରୋଡ଼ରୁ। ସାଙ୍ଗରେ ଛତୁ ଆଉ ଆମ୍ବୁଲ ନେଇକି ଆସିଲି, ମା କହୁଥିଲା ଆଣିବା ପାଇଁ। ଆଉ ମଞ୍ଜି ସବୁ ମଞ୍ଜି ଆଣିଛି। ମଞ୍ଜି ସବୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ଆ ଭିତରେ।
ଏଇଠି ଆପଣ ଦେଖନ୍ତୁ, ଏଇ ଅଛି, ଏଇଟା ହେଲା ଅଛି ପୋଇ ମଞ୍ଜି, ଏଇଟା ହେଲା କଲରା ମଞ୍ଜି, ଆଉ ଏଇ ଯେଉଁ ପ୍ୟାକେଟଟା ଭିତରେ ସବୁ ମିକ୍ସ ହେଇକି ଅଛି। ଏଇଠି ଭେଣ୍ଡି ଅଛି, ଝୁଡ଼ଙ୍ଗ ମାନେ ଯେଉଁ ବିନ୍ସ ଛୁଇଁ ମଞ୍ଜି ଅଛି, ଆଉ ଭେଣ୍ଡି ମଞ୍ଜି ଅଛି, କାକୁଡ଼ି ମଞ୍ଜି ଅଛି, ଆଉ ଜହ୍ନି ମଞ୍ଜି ଅଛି। ଆଉ ଏବେ ଖରାବେଳଟା ଲଗେଇବାନି, 4ଟା ବେଳକୁ ଲଗେଇବା। ମୁଁ ଲଗେଇଲାର ଭିଡ଼ିଓ ଆପଣଙ୍କୁ ଦେଖେଇବି, ତ ସେତିକି ବେଳେ ଯାଇ ୱେଟ୍ କରନ୍ତୁ।
ଯେତିକି ମଞ୍ଜି ଅଛି ତ ସବୁ ଲଗେଇ ହେବନି, ଆଉ ଜାଗା ତ ନାହିଁ ସେତିକି। ଯେତିକି ଲଗେଇବା କଥା ମୁଁ ସେତିକି ପାଇଁ ବାହାର କରିଦେଇଛି ମଞ୍ଜି। ଦେଖନ୍ତୁ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଆଉ କାକୁଡ଼ି। ତ ଜାଗା ସିଲେକ୍ଟ ହେଇଯାଇଛି, ଆପଣ ଆଗରୁ ବି ଦେଖିଥିଲେ। ଦେଖନ୍ତୁ, ଚାଲନ୍ତୁ ଲଗେଇବା। ମଞ୍ଜି ବି ନେଇ ଆସିଛି। ତ ଏଇ ଜାଗାଟାରେ ଆଗେ ବାଡ଼ଟା ଯେହେତୁ ଅଛି, ସେଇ ଜାଗାରେ ଜହ୍ନି ଗୁଡ଼ା ଲଗେଇଦେବା। ଜହ୍ନିଟା ଭଲ ବାଡ଼ ଜାଗାରେ ମାଡ଼ିବ। ଦେଖନ୍ତୁ, ଜହ୍ନି ମଞ୍ଜିକୁ ଲଗେଇବାର ପଦ୍ଧତିଟା ହେଲା ଏଇଆ। ତାର ସେ ଯେଉଁ ମୁନିଆ ପଟଟା ଉପରକୁ ରଖିବେ, ମାଟିରେ ଜଷ୍ଟ ଦାବିଦେବେ ଏମିତି କରିକି। ବଢ଼ିଆ ସେ ପୁରା ରହିଲା। ତାର ଟିକେ ବାଟ ଛାଡ଼ିକି ଆଉ ଗୋଟେ ସେମିତି ଲଗେଇଦେବା। ଏମିତି କରିକି ବାଡ଼ ସାଇଡ଼୍ରେ ମୁଁ ସବୁ ଜହ୍ନି ମଞ୍ଜି ଗୁଡ଼ା ଲଗେଇଦେବି। ଦେଖନ୍ତୁ, ଆମ ସାର୍ ଭିଡ଼ିଓ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଜହ୍ନି ପରେ ଏବେ ପାଳି ଭେଣ୍ଡି ମଞ୍ଜି ଲଗେଇବାର। ଭେଣ୍ଡି ଜାଗାଟା ସେଇଟା ଲଗେଇବା। ସେଇ ଜାଗାଟାରେ ମୁଁ ଦାଗ ଦେଇଦେଇଛି, ଦେଖନ୍ତୁ, ଯେଉଁ ଜାଗାରେ ଲାଗିବ ଭେଣ୍ଡି। ତ ଚାଲନ୍ତୁ ଡେରି ନ କରିକି ଲଗେଇବା, ବର୍ଷା ବି ଆସିଲାଣି। ତାପରେ ମୋର ମେଲୋଡ଼ି ପ୍ରୋଗ୍ରାମ୍ ଗୋଟେ ଅଛି, ମୁଁ ଯିବି। ଦେଖନ୍ତୁ, ମୁଁ ସେମିତି ଖୋଳିଦେଲି, ଖୋଳିକି ଛୋଟ ଗାତ ଗୋଟେ କରିଦେଲି। ଗାତ ଭିତରେ ଦୁଇଟା ମଞ୍ଜି ପକାଇଦେଲି ଭେଣ୍ଡିର, କାରଣ ସବୁ ଗାତରେ ଦୁଇଟା ହିଁ ମଞ୍ଜି ଆପଣ ପକାଇବେ, କାରଣ ସବୁ ମଞ୍ଜି ଉଠିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ତେଣୁକରି ଦୁଇଟା ପକାଇଥିଲେ ଆପଣ ଆଟଲିଷ୍ଟ ଗୋଟେ ହେଲେ ବି ଉଠିପାରିବ। ଯଦି ବି ଦୁଇଟା ଉଠିଗଲା, କିଛି ଅସୁବିଧା ନାହିଁ। ହଁ, ତ ଗୋଟେ ଗୋଟେ ଜାଗାରେ ଦୁଇଟା ହିଁ ପକାଇଦିଏ ମୁଁ, ତିନିଟା ବି ପକାଇଦିଏ, କାରଣ ସବୁ ମଞ୍ଜି ତ ଉଠିବ ବୋଲି ଚାନ୍ସ ନଥାଏ। କେତେ କେଉଁ ଜାଗାରେ ଦୁଇଟା ଉଠେ, କେଉଁ ଜାଗାରେ ଗୋଟାଏ ଉଠେ। ଏମିତି ପକାଇଦେଲି ମୁଁ ସବୁ। ଆଉ ତ ଦେଖନ୍ତୁ, ସେଇ ଯେଉଁ ମଝିରେ ଗୋଟେ ଆଉ ଗୋଟେ ଡିଭାଇଡ଼ ଗାର କରିଦେଲି, ସେଇପଟ ସାଇଡ଼୍ରେ ଜାଗା ବଳିଗଲା, ମାନେ ମଞ୍ଜି ସରିଗଲା, କିନ୍ତୁ ହେଲାନି। ତ ଏବେ ପାଳି ଅଛି କାକୁଡ଼ିର। କାକୁଡ଼ି ମଞ୍ଜିକୁ ବି ଦେଖନ୍ତୁ, ସେଇ ଯେଉଁ ଗୋଟେ ଚପା ଭଳିଆ ଗୋଟେ ଅଛି କାକୁଡ଼ିର, ତା ଷ୍ଟାର୍ଟିଂ ପଏଣ୍ଟଟା, ସେଇ ପଏଣ୍ଟଟାକୁ ଉପରକୁ ରଖିବେ ଆଉ ତାର ଗୋଟେ ମୁନିଆ ପଏଣ୍ଟ ଥିବ, ସେ ମୁନିଆ ପଏଣ୍ଟଟାକୁ ତଳକୁ ଦେଇଦେବେ। ସେମିତି ଦେଇକି ମାଟିରେ ଦାବିଦେବେ। ଟିକେ ବେଶୀ ଗାତ କରିବା ଦରକାର ନାହିଁ, ଜଷ୍ଟ ତାକୁ ଥୋଇକି ଏମିତି ପୁସ୍ କରିଦେବେ ଟିକେ, ସିଏ ମାଟି ଭିତରକୁ ଚାଲିଯିବ। ଦେଖନ୍ତୁ, ଆଉ ଥରେ ବି ଦେଖି ନିଅନ୍ତୁ। ଏମିତି କାକୁଡ଼ି ମଞ୍ଜି ବି ଲଗେଇଦେଲି ମୁଁ।
ସୋ ଫାଇନାଲ୍ ଗାଇଜ, ଏବେ ମୁଁ ଗଛ ଫଛ ସବୁ ଲଗେଇ ଦେଇଛି। ସେ ଉଠୁ କିଛି ଦିନ ପରେ, ମୁଁ ଆପଣଙ୍କୁ ଉଠିଲା ପରେ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଏଇ ଏପିସୋଡ଼ଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ କିଛି କହିବିନି, ରହୁଛି, ନମସ୍କାର।